ବାହାଘର ପରେ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀଙ୍କୁ ଧରି ବାହାରକୁ ବୁଲିବା ପାଇଁ ଆସିଛନ୍ତି ହିରୋ ସାଇ। ତ ଫ୍ରେଣ୍ଡସ୍, ଆପଣମାନେ ସାରା ଓ ସାଇଙ୍କ ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଦୀର୍ଘ 2 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଆଉ ଏହାର ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଧୋକା ଦେବା କାରଣରୁ ସାଇଙ୍କ ନାଁରେ ସାରା ଥାନାରେ ଏତଲା ଦେଇଥିଲେ, ଯାହାଙ୍କ ସାଇଙ୍କୁ ପୋଲିସ ଗିରଫ କରିଥିଲା। 2 ମାସ ଜେଲ୍ ପରେ କଟେଇବା ପରେ ସାଇ ପୁଣି ଥରେ ସାରାଙ୍କ ପାଖକୁ ଫେରିଥିଲେ ଆଉ ଦୁହିଁଙ୍କର ବାହାଘର ମଧ୍ୟ ହୋଇଯାଇଛି। ଆଉ ବର୍ତ୍ତମାନ ବାହାଘର ପରେ ସାରା ଓ ସାଇ ଭୁବନେଶ୍ୱର ଏକ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ସାଇ ସାରାଙ୍କୁ ଧରି ମନ୍ଦିର ବୁଲିବା ପାଇଁ ଯାଇଥିଲେ, ଯାହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ସାରା ଓ ସାଇଙ୍କ ବାହାଘରଟି ଗତ କିଛି ଦିନ ପୂର୍ବେ ହୋଇଥିଲା। ସାରା ସାଇ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଭଲ ପାଇବା ପ୍ରାୟ 2 ବର୍ଷ ପୂର୍ବରୁ ଅଧିକ ଦିନ ହୋଇଯିବ। ତ ବର୍ତ୍ତମାନ ଆଉ ସାଇଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ବି କାମ ମିଳୁନାହିଁ। ଏହାର କାରଣ ସାରାଙ୍କ ଅଭିଯୋଗ ପରେ ପୋଲିସ ସାଇଙ୍କୁ ଗିରଫ କରିଥିଲା। ଏହି କାରଣରୁ ସାଇଙ୍କୁ ଆଉ ସିରିଏଲ କିମ୍ବା ସିନେମାରେ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳୁନାହିଁ। ଆଉ ଏହି କାରଣରୁ ସାଇ ଗୋଟିଏ ପ୍ରାଇଭେଟ ଜବ୍ କରୁଥିବାର ନଜର ଆସିଛନ୍ତି। ଆଉ ଅନ୍ୟପକ୍ଷେ ସାରା ନିଜ ବୈବାହିକ ଜୀବନ ବା ତାଙ୍କ ପରିବାର ଲୋକଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି।